ହାଇ ଫ୍ରେଣ୍ଡସ୍, ମୁଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋପା ଫ୍ୟାସନ୍ ଓଡ଼ିଆକୁ। ଆଜି ମୁଁ ଆପଣଙ୍କୁ ଶିଖେଇବି 40 size double katori blouse cutting। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ବ୍ଲାଉଜ୍ କଟିଂ ପାଇଁ ମେଜରମେଣ୍ଟ କ'ଣ ଅଛି। ଲମ୍ବା ଅଛି 14, ଛାତି ଅଛି 40, କାନ୍ଧ ଅଛି 6 ଇଞ୍ଚ, କାଖ ଅଛି 6.5, ଆଗ ବେକ ଅଛି 6 ଇଞ୍ଚ, ପଛ ବେକ ଅଛି 8 ଇଞ୍ଚ, ଅଣ୍ଟା ଅଛି 34। ଏଇ ମେଜରମେଣ୍ଟ ଅନୁସାରେ ଆମେ ଆଜି ପେପର କଟିଂ କରିବା। ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଆସନ୍ତୁ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା, ତାପରେ ଫ୍ରଣ୍ଟ ସାଇଡ଼୍। ବ୍ୟାକ୍ ସାଇଡ଼୍ ପାଇଁ ଏମିତି ଟୁ ଫୋଲ୍ଡର କପଡ଼ା ନେବେ, ଡାହାଣ ପଟ ଖୋଲା ରହିବ, ବାମ ପଟ ବନ୍ଦ ରହିବ। ପ୍ରଥମେ ଆମେ ଲମ୍ବା ନେବା। ଲମ୍ବା ଅଛି ଆମର 14। ବ୍ୟାକ୍ ସାଇଡ଼୍ ପାଇଁ ଲମ୍ବା ଯାହା ଥିବ ତା ଦେହରେ ଆମେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା, 15। 15ରେ ଆମେ ଚିହ୍ନ ଦେବା। ଦେଖନ୍ତୁ, 14ରେ ଆମେ 1 ଇଞ୍ଚ ଆଡ଼୍ କଲେ ହେଲା 15। 15ରେ ଚିହ୍ନ ଦେବା ଦୁଇ ସାଇଡ଼୍ରେ, ତାପରେ ଗୋଟେ ସିଧା ଲାଇନ୍ଟା ଟାଣିଦେବା। ତାପରେ ଆମେ କାନ୍ଧ ନେବା। କାନ୍ଧ ଅଛି 6 ଇଞ୍ଚ। ଦେଖନ୍ତୁ, ମୁଁ 6 ଇଞ୍ଚର ଗୋଟେ ଚିହ୍ନ ଦେଲି। ଯେହେତୁ ମୁଁ ଏଠି ବେଶୀ ବ୍ୟାକ୍ ନେକ୍ ଡିପ୍ ରଖୁନି, ସେଥିପାଇଁ ମୁଁ 6 ଇଞ୍ଚର ଗୋଟେ ଚିହ୍ନ ଦେବି। ତାପରେ ଆର୍ମ ହୋଲ୍ ନେବା 6.5 ଇଞ୍ଚ। ଦେଖନ୍ତୁ, ଆର୍ମ ହୋଲ୍ 6.5 ଇଞ୍ଚ ନେଲି। ତାପରେ ଦୁଇଟା ପଏଣ୍ଟକୁ ଗୋଟେ ସିଧା ଲାଇନ୍ କରି ଜଏଣ୍ଟ କରିଦେବା। ହେଇଗଲା। ତାପରେ ଏଇଠି ନେବା ଛାତିର ମାପ। ଛାତି ଆମର ଅଛି 40। 40ର ଚାରି ଭାଗରୁ ଗୋଟେ ଭାଗ, 40କୁ ଚାରି ଭାଗ ହେଲେ ଆମର ହେଉଛି 10 ଇଞ୍ଚ, ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ଆମେ ସିଲେଇ ମାର୍ଜିନ୍ ନେବା, ହେଲା 12 ଇଞ୍ଚ। 12 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, ଛାତିର ଚାରି ଭାଗରୁ ଭାଗେ ହେଲା 10 ଇଞ୍ଚ। 10 ଇଞ୍ଚରେ ଗୋଟେ ଚିହ୍ନ ଦେଲେ ଆଉ 2 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍। ତାପରେ ତିନିଟା ପଏଣ୍ଟକୁ ଆମେ ସିଧା ଲାଇନ୍ ଟାଣି ଜଏଣ୍ଟ କରିବା। ତାପରେ ବ୍ୟାକ୍ ସାଇଡ଼୍ ପାଇଁ ଆମେ ଆର୍ମ ହୋଲ୍ର ସେପ୍ 1.5 ଇଞ୍ଚରେ ଦେବା। 1.5 ଇଞ୍ଚରେ ଚିହ୍ନ ଦେଇକି ତାପରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଦେଖନ୍ତୁ, ମୁଁ ଏ ଆର୍ମ ହୋଲ୍ କର୍ଭ ଦ୍ୱାରା ଆର୍ମ ହୋଲ୍ ସେପ୍ ଦେଉଛି। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ତାହେଲେ ହାତରେ ଏମିତି ଧୀରେ ଧୀରେ ସେପ୍ ଦେବେ। ତାପରେ ଏଇଠୁ ଏମିତି 2 ପଏଣ୍ଟ ଆମେ ଟିକେ ତଳକୁ ଡାଉନ୍ କରିଦେବା। ତାପରେ ଆମେ ନେବା ବେକର ମାପ। ବେକ ଆମେ ପଛ ବେକର ଲମ୍ବା ଅଛି ଆମର 8 ଇଞ୍ଚ। ପ୍ରଥମେ ଆମେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବେକର ଚଉଡ଼ା ଆମେ 2.5 ଇଞ୍ଚ ନେବା। ତାପରେ ଲମ୍ବାଟା ଆମେ 8 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇଠୁ ସିଧା ଲାଇନ୍ ଟାଣି ଜଏଣ୍ଟ କରିଦେବା। ତାପରେ ମୁଁ ଆକୁ ଗୋଲ ସେପ୍ ଦେଉଛି। ଆପଣ ଚାହିଁଲେ ବ୍ୟାକ୍ ନେକ୍ଟା ଯେକୌଣସି ଡିଜାଇନ୍ କରିପାରିବେ। ତାପରେ ଆମେ ଅଣ୍ଟାର ମାପ ଦେବା। ଅଣ୍ଟା ଅଛି ଆମର 34। 34କୁ ଆମେ ଚାରି ଭାଗ କରିବା। ଚାରି ଭାଗରୁ ଆମେ ଗୋଟେ ଭାଗ ନେବା, ହେଲେ ଆମର 8.5 ଇଞ୍ଚ ହେଉଛି। ଦେଖନ୍ତୁ, 8.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେବି। ଆଗେ 8.5 ଇଞ୍ଚରେ ଗୋଟେ ଚିହ୍ନ ଦେବି। ତାପରେ ଏଠି ଯେଉଁ ଗୋଟେ ପ୍ଲିଟ୍ ପଡ଼େ, ସେଥିପାଇଁ ମୁଁ 1 ଇଞ୍ଚ ଏଠି ସେ ପ୍ଲିଟ୍ ପାଇଁ ନେଉଛି। ତାପରେ ସିଲେଇ ମାର୍ଜିନ୍ ଉପରେ ଯେମିତି 2 ଇଞ୍ଚ ରହିଛି, ଏଠି ମଧ୍ୟ ସେମିତି 2 ଇଞ୍ଚ ରହିଛି। ଏଇଠି ଗୋଟେ ପ୍ଲିଟ୍ ପଡ଼ିବ, ସେଥିପାଇଁ। ଦେଖନ୍ତୁ, ଏ ଦୁଇଟା ପଏଣ୍ଟକୁ ଆ ସାଙ୍ଗରେ ଜଏନ୍ କରିବା, ତାପରେ ଏ ପଏଣ୍ଟକୁ ଆ ସହିତ ଜଏନ୍ କରିବା। ଏଇଠି ଯେଉଁ ପ୍ଲିଟ୍ଟା ପାଇଁ ଆମେ ନେଇଥିଲେ 1 ଇଞ୍ଚ, ଏଇଠି ଆମେ ପ୍ଲିଟ୍ ପକାଇବା। ଦେଖନ୍ତୁ, ଅଣ୍ଟା ଆମର ଯାହା ଥିବ ସେଇଠୁ ଆମେ ତାର ଅଧା ନେଇଯିବା। ଇଞ୍ଚ ଟେପ୍କୁ ଅଧା କରିଦେବା, ତାର ଅଧାରେ ଆମେ ସେଇଠି ପ୍ଲିଟ୍ ଦେବା। ଉପରକୁ 4.5 ଇଞ୍ଚର ଗୋଟେ ଚିହ୍ନ ଦେବା। 4.5 ଇଞ୍ଚର ଚିହ୍ନ ଦେଇକି ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚରେ ଚିହ୍ନ ଦେବା, ଦୁଇଟା ଚିହ୍ନ। ଦେଖନ୍ତୁ, ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ ଚିହ୍ନ ଦେଇକି ସିଧା ଲାଇନ୍ରେ ଟାଣିକି ଜଏନ୍ କରିବା। ହେଇଗଲା। ତାପରେ ଏଇଠୁ ମୁଁ ହାଫ୍ ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେଇକି ପ୍ଲିଟ୍ ସହିତ ଜଏନ୍ କରିଦେବି। ଯେଉଁଠି ପ୍ଲିଟ୍ ପଡ଼ିବ ମୁଁ ସେଇଠି ଜଏନ୍ କରିଦେଉଛି। ଏଇଠି ମୁଁ କ'ଣ ପାଇଁ ହାଫ୍ ଇଞ୍ଚ ଉପରକୁ ନେଇକି ଏଠି ଚିହ୍ନ ଦେଲି, ମୁଁ ଆପଣଙ୍କୁ କଟିଂ କରିସାରିଲା ପରେ କହିବି। ଆସନ୍ତୁ ଏବେ କଟିଂ କରିବା। ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ମୁଁ କ'ଣ ପାଇଁ ସେଠି ହାଫ୍ ଇଞ୍ଚ ଉପରକୁ ନେଇ ଚିହ୍ନ ଦେଲି ମୁଁ ଏଠି କହିଦେବି। ଦେଖନ୍ତୁ, କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାକୁ ଖୋଲିଦେବା। ଦେଖନ୍ତୁ, ଏପଟରେ ଯେଉଁ ଗୋଟେ ପ୍ଲିଟ୍ ପଡ଼ିଛି, ଏପଟରେ ମଧ୍ୟ ସେମିତି ଗୋଟେ ପ୍ଲିଟ୍ ପଡ଼ିବ। ଦୁଇଟା ପ୍ଲିଟ୍ ପକାଇ ସାରିଲା ପରେ ଏ ଦୁଇ ସାଇଡ଼୍ଟା ଟିକେ ତଳକୁ ଖସି ଆସିବ। ସେଥିପାଇଁ ଏଠି ହାଫ୍ ଇଞ୍ଚର ଉପରକୁ ଗୋଟେ ଚିହ୍ନ ଦେଇକି ମୁଁ ଏଠି ଗାର ଟାଣିଛି। ଯେତେବେଳେ ସିଲେଇ କରିସାରିବେ ବା ପ୍ଲିଟ୍ ଦୁଇଟା ପକାଇ ସାରିବେ, ସେତେବେଳେ ୟାକୁ ସାଇଜ୍ କରି କାଟିଦେବେ। ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଆସନ୍ତୁ ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ମଧ୍ୟ 2 ଫୋଲ୍ଡର କପଡ଼ା ପକାଇବେ। ପ୍ରଥମେ ଆମେ ଲମ୍ବା ନେବା। ଲମ୍ବା ଥିଲା ଆମର 14 ଇଞ୍ଚ, ଆମେ ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। ଫ୍ରଣ୍ଟ ସାଇଡ଼୍ ପାଇଁ ଆପଣ 2 ଇଞ୍ଚ ଏକ୍ସଟ୍ରା ନିଅନ୍ତୁ। ଯଦି ନୂଆ ଶିଖୁଛନ୍ତି ତାହେଲେ 2 ଇଞ୍ଚ ଏକ୍ସଟ୍ରା ନିଅନ୍ତୁ। ଦେଖନ୍ତୁ, ତାପରେ ଏଠି ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ଆମେ କାନ୍ଧ ନେବା। କାନ୍ଧ ଥିଲା 6 ଇଞ୍ଚ, 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆର୍ମ ହୋଲ୍ 6.5 ଇଞ୍ଚ, 6.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଏ ଦୁଇଟା ପଏଣ୍ଟକୁ ଆମେ ସିଧା ଲାଇନ୍ ଟାଣିଦେବା। ତାପରେ ସେଇଠୁ ଆମେ ଛାତିର ମାପ ନେବା। ଛାତିର ମାପ ଆମେ ଯାହା ନେଇଥିଲେ ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ସେମିତି ନେବା। 10 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍ ଏକ୍ସଟ୍ରା। ତାପରେ ଇଏ ସବୁ ପଏଣ୍ଟକୁ ଆମେ ଜଏନ୍ କରିଦେବା। ତାପରେ ଏଇଠୁ ଆର୍ମ ହୋଲ୍ର ସେପ୍ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1 ଇଞ୍ଚର ଦେବା। ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚ ନେଇଥିଲେ, ଫ୍ରଣ୍ଟ ସାଇଡ଼୍ ପାଇଁ 1 ଇଞ୍ଚର ଦେବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ଆର୍ମ ହୋଲ୍ର ସେପ୍ ଟିକେ ଏମିତି ଭିତରକୁ ଦେବେ। ଫ୍ରଣ୍ଟ ସାଇଡ଼୍ ପାଇଁ ଏମିତି ଭିତରକୁ ସେପ୍ ଦେବେ। ତାପରେ ଏଇଟା 2 ପଏଣ୍ଟ ସେମିତି ଡାଉନ୍ କରିବା, ବ୍ୟାକ୍ ସାଇଡ଼୍ରେ ଯେମିତି କରିଥିଲେ। ତାପରେ ଆମେ ବେକ ନେବା। ବେକର ଚଉଡ଼ା 2.5 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ର ଲମ୍ବା ହେଉଛି 6 ଇଞ୍ଚ, ବେକର ଲମ୍ବା 6 ଇଞ୍ଚ। ତାପରେ ଏଠି ସିଧା ଲାଇନ୍ ଟାଣିବା, ତାକୁ ଏମିତି ଜଏନ୍ କରିଦେବା। ଆପଣ ଚାହିଁଲେ ଏଇଟାକୁ ମଧ୍ୟ ଚଉଡ଼ା ଟିକେ କରିପାରିବେ। ତାପରେ ମୁଁ ଆକୁ ଗୋଲ ସେପ୍ ଦେଇଦେଉଛି। ତାପରେ କାନ୍ଧ ପାଖରୁ ଆମେ ଭି ପଟି ପାଇଁ 12.5ରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, 12.5ରେ କାନ୍ଧ ପାଖରୁ ମୁଁ ଭି ପଟି ପାଇଁ ଚିହ୍ନ ଦେଲି। ତାପରେ ଗୋଟେ ସିଧା ଲାଇନ୍ ଟାଣିଦେଲି। ଆପଣ ସବୁବେଳେ ଭି ପଟି ପାଇଁ କାନ୍ଧ ପାଖରୁ ହିଁ ଚିହ୍ନ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ସବୁବେଳେ ପରଫେକ୍ଟ ଆସିବ। ତାପରେ ଏଇଠୁ ଉପରକୁ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଇକି ତାକୁ ଏଥିରେ ମିଶାଇଦେବା। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର ଉପରକୁ ଗୋଟେ ଚିହ୍ନ ଦେଇକି ୟା ସହିତ ମିଶାଇବା। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଥିଲା ଆମର 34, ତାର 4 ଭାଗରୁ ଗୋଟେ ଭାଗ ନେବା। 8.5ରେ ଗୋଟେ ଚିହ୍ନ ଦେବା। 34ର 4 ଭାଗରୁ ଭାଗ 8.5। ତାପରେ ଆମେ ହୁକ ପଟି ବଟମ୍ ପଟି ପାଇଁ ହାଫ୍ ଇଞ୍ଚ ନେବା। ତାପରେ ଏକ୍ସଟ୍ରା 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ସାଙ୍ଗରେ ଜଏନ୍ କରିବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ସାଙ୍ଗରେ ଜଏନ୍ କରିବା। ତାପରେ ଆମେ କଟୋରୀ ପାଇଁ ମାପ ଦେବା। 40 ସାଇଜ୍ ପାଇଁ ଆପଣ ଏଇଠୁ 6.5ରେ ଗୋଟେ ଚିହ୍ନ ଦେଇପାରିବେ, 6.5ରେ ଗୋଟେ ଚିହ୍ନ ଦେଇପାରିବେ ଏଇଠୁ।
ନହେଲେ ଏଇ ଅଣ୍ଟାର ମାପ ଯାଏ ଏଇ ଇଞ୍ଚ ଟେପ୍କୁ 3 ଭାଗ କରିଦେବେ। ଦେଖନ୍ତୁ, ଇଞ୍ଚ ଟେପ୍କୁ 3 ଭାଗ କରିଦେବେ। 2 ଭାଗ ଯେତିକି ରହିଲା ସେତିକି ଆପଣ କଟୋରୀ ପାଇଁ ମାପ ଦେଇପାରିବେ, ନହେଲେ 6.5ରେ ବି ଚିହ୍ନ ଦେଲେ ଚଳିବ। ଦେଖନ୍ତୁ, 2 ଭାଗ ଯେତିକି ରହିଲା ସେତିକିରେ ଚିହ୍ନ ଦେବେ, ଏଇଟା ଆପଣଙ୍କ ପାଇଁ ସୁବିଧା ହେବ। ତାପରେ ଏ ଯେଉଁ ବେକ ପାଖରୁ ଉପରକୁ 1 ଇଞ୍ଚର ଚିହ୍ନ ଦେବେ। ଯେହେତୁ ଏଇଟା ଗୋଟେ ଆମେ ବଡ଼ ସାଇଜ୍ର ବ୍ଲାଉଜ୍ କରୁଛନ୍ତି, ଏଠୁ 2.5 ଇଞ୍ଚରୁ କମ୍ ନେବେ। 2 ଇଞ୍ଚ 2 ପଏଣ୍ଟରେ ଗୋଟେ ଚିହ୍ନ ଦେବେ କାଖର କଣରୁ। ତାପରେ ଏସବୁ ପଏଣ୍ଟକୁ ଜଏନ୍ କରିଦେବା। ଦେଖନ୍ତୁ, କାଖର କଣରୁ ଆମେ 2.2 ଇଞ୍ଚ 2 ପଏଣ୍ଟ ନେଲେ। ତାପରେ କଟିଂ କରିବା। ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ କଟିଂ ହେଇଯାଇଛି। ଏଇଟା ଏସ୍ ପଟି, ଏଇଟା ଭି ପଟି, ଏଇଟା ହେଉଛି କଟୋରୀ। ସବୁ କଟିଂ ହେଇଯାଇଛି। ଆମେ ଏବେ କଟୋରୀକି ବଡ଼ କରିବା। କଟୋରୀକି ପ୍ରଥମେ 2 ଖଣ୍ଡ କରିବା, ତାପରେ ବଡ଼ କରିବା। ଦେଖନ୍ତୁ, କଟୋରୀକି ଟିକେ ବଡ଼ ସାନ କରିକି ଭାଗ କରିବା। ଉପର ପଟଟାରେ ଯେମିତି ବଡ଼ ରହିବ, ତଳ ପଟଟା ଯେମିତି ଟିକେ ଛୋଟ ରହିବ, ସେମିତି 2 ଖଣ୍ଡ କରିଦେବା। ତାପରେ ବଡ଼ କପଡ଼ା ଉପରେ ପକାଇକି ଆମେ କଟୋରୀକି ବଡ଼ କରିବା। ଦେଖନ୍ତୁ, ଏବେ 2 ଖଣ୍ଡ କରିଦେବା। ଦେଖନ୍ତୁ, ଉପର ପାର୍ଟଟା ଟିକେ ବଡ଼ ଅଛି, ତଳ ପାର୍ଟଟା ଛୋଟ ଅଛି। ଆସନ୍ତୁ ପ୍ରଥମେ ଆମେ କଟୋରୀର ଉପର ପାର୍ଟକୁ ବଡ଼ କରିବା। ଏଇଟା ହେଲା ପାର୍ଟ 1, ଏଇଟା ହେଲା ପାର୍ଟ 2। ପ୍ରଥମେ ଆମେ ପାର୍ଟ 1କୁ ବଡ଼ କପଡ଼ା ଉପରେ ପକାଇକି ବଡ଼ କରିବା। ଦେଖନ୍ତୁ, ବଡ଼ କପଡ଼ା ଉପରେ ରଖିଦେଲି। ଯେମିତି ଅଛି ପାର୍ଟ 1 ଯେମିତି ଅଛି ମୁଁ ସେମିତି ଗୋଟେ ଡ୍ର କରିଦେବି। ଦେଖନ୍ତୁ, ଯେମିତି ଥିଲା ସେମିତି ଗୋଟେ ଡ୍ର ହେଇଗଲା। ତାପରେ ଏପଟ ସାଇଡ଼ରୁ 1 ଇଞ୍ଚ ବଢ଼େଇବି, ତାପରେ ଏପଟ ସାଇଡ଼ରୁ ବି 1 ଇଞ୍ଚ ବଢ଼େଇବା। ତାପରେ ଏ ଲାଇନ୍କୁ ସିଧା ଲାଇନ୍ଟା କରି ଜଏଣ୍ଟ କରିଦେବା। ଦେଖନ୍ତୁ, ଦୁଇଟା ପଏଣ୍ଟ ଯେଉଁ ଗୋଟେ ଗୋଟେ ଇଞ୍ଚ ବଢ଼େଇଲେ ତାକୁ ସିଧା ଲାଇନ୍ ଟାଣିଦେବା। ତାପରେ ଉପର ପଟରୁ ହାଫ୍ ଇଞ୍ଚ ବଢ଼େଇବା। ଦେଖନ୍ତୁ, ଉପର ପଟରୁ ହାଫ୍ ଇଞ୍ଚ ବଢ଼େଇକି ଏଇଟାକୁ ଜଏଣ୍ଟ କରିଦେବା। ତାପରେ ୟାକୁ ଗୋଲ ସେପ୍ କରିକି ଏଠି ଜଏଣ୍ଟ କରିବା। ହେଇଗଲା। ତାପରେ ୟାକୁ ଆ ସହିତ ଜଏଣ୍ଟ କରିଦେବା। ଦେଖନ୍ତୁ, ୟାର ମିଡ଼ିଲ୍ ପଏଣ୍ଟ ଏବେ ବାହାର କରିବା। ଏଠି ମିଡ଼ିଲ୍ ପଏଣ୍ଟ ଯେଉଁଠି ହେଉଛି ତାର ତଳକୁ 1 ଇଞ୍ଚର ଚିହ୍ନ ଦେଇକି ଆମେ ସିଧା ଲାଇନ୍ ଟାଣିଦେଲେ। ତାପରେ ୟାକୁ ୟା ସହିତ ଜଏଣ୍ଟ କରିବା। ତାପରେ ଏପଟ ୟା ପଏଣ୍ଟକୁ ୟା ସହିତ ଜଏଣ୍ଟ କରିବା। ହେଇଗଲା ଆମର। ତାପରେ ଏଇ ଯେଉଁ କଣ ଟିକେ ଅଛି, କଣେଇଛି, ଗୋଟେ ଗୋଲ ସେପ୍ ଦେଇଦେବା। ଫାଷ୍ଟ ପାର୍ଟ ହେଇଯାଇଛି, ଆମେ ଏବେ କଟିଂ କରିବା। ଦେଖନ୍ତୁ, ଉପର ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ତଳ ପାର୍ଟ ବଡ଼ କରିବା। ଆସନ୍ତୁ ଆମେ ଏବେ ସେକେଣ୍ଡ ପାର୍ଟ ବଡ଼ କରିବା। ଦେଖନ୍ତୁ, ଫାଷ୍ଟ ପାର୍ଟର ଲମ୍ବା ଯାହା ଥିଲା ଆମେ ସେଇ ଲମ୍ବାକୁ ସେକେଣ୍ଡ ପାର୍ଟରେ ହିଁ ରଖିବା। ଦେଖନ୍ତୁ, ଫାଷ୍ଟ ପାର୍ଟରେ ଯାହା ଲମ୍ବା ଥିଲା ଆମେ ସେକେଣ୍ଡ ପାର୍ଟରେ ସେଇ ଲମ୍ବାରେ ଗୋଟେ ଚିହ୍ନ ଦେବା ଏପଟରେ। ତାପରେ ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ସେକେଣ୍ଡ ପାର୍ଟର ଦେଖନ୍ତୁ, ଗୋଟେ ପଟ ବଡ଼ ଅଛି ଆଉ ଗୋଟେ ପଟ ଟିକେ ଛୋଟ ଅଛି। ଛୋଟ ପାର୍ଟରେ ଯାହା ଅଛି ଆମେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଇକି ଚିହ୍ନ ଦେଇକି ଆମେ ଗୋଟେ ବକ୍ସ ବନେଇବା। ଦେଖନ୍ତୁ, ଆମର ଛୋଟ ପାର୍ଟ 2.5 ଇଞ୍ଚ ଥିଲା, ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ 3.5 ଇଞ୍ଚରେ ଚିହ୍ନ ଦେଲେ। ଏପଟରେ ମଧ୍ୟ ସେମିତି 3.5 ଇଞ୍ଚରେ ଚିହ୍ନ ଦେଇକି ଗୋଟେ ବକ୍ସ ବନେଇଦେବା। ମନେ ରଖନ୍ତୁ, ସେପଟରେ ଯାହା ରଖିଲେ ଏପଟରେ ମଧ୍ୟ ସେଇ 3.5 ରଖିଲେ। ତାପରେ ଏହାର ମିଡ଼ିଲ୍ ପଏଣ୍ଟ ଯେଉଁଠି ହେଉଛି ସେଇଠୁ ଗୋଟେ ଚିହ୍ନ ଦେବା। ତାପରେ ହୁକ ପଟି ଆଡ଼କୁ ଦେଖନ୍ତୁ, ହୁକ ପଟି ବା ବଟମ୍ ପଟି ଆଡ଼କୁ ଆମେ 1 ଇଞ୍ଚ ଡାଉନ୍ କରିବା।
ତାପରେ ଏପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ହାଫ୍ ଇଞ୍ଚ ଡାଉନ୍ କରି ଏ ମିଡ଼ିଲ୍ ପଏଣ୍ଟରୁ ଏ ପଏଣ୍ଟକୁ ଜଏଣ୍ଟ କରିବା। ତାପରେ ଏହାର ମିଡ଼ିଲ୍ରୁ ଏପଟକୁ ଜଏଣ୍ଟ କରିବା। ତାପରେ ଦେଖନ୍ତୁ, ଏ ଯେଉଁ ଟିକେ କଣେଇଛି, ତାପରେ ୟାକୁ ଏମିତି ଟିକେ ଗୋଲ ସେପ୍ ଦେଇଦେବା। ହେଇଯାଇଛି ଆମର ସେକେଣ୍ଡ ପାର୍ଟ ବି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏପଟେ 1 ଇଞ୍ଚ, ଏପଟରେ ହାଫ୍ ଇଞ୍ଚ ଆମେ ଡାଉନ୍ କଲେ। ଏବେ ଆମେ କଟିଂ କରିବା। ଦେଖନ୍ତୁ, ଏଇଟା ସେକେଣ୍ଡ ପାର୍ଟ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ କଟୋରୀର କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ହାତର କଟିଂ କରିବା। ଆସନ୍ତୁ, ଆମେ ଏବେ ହାତର କଟିଂ କରିବା। ହାତର ଲମ୍ବା ଅଛି 6 ଇଞ୍ଚ, ମହୁରି ଅଛି 12 ଇଞ୍ଚ। ପ୍ରଥମେ ଆମେ ହାତର ଲମ୍ବା ନେବା। ଲମ୍ବା ଅଛି ଆମର 6 ଇଞ୍ଚ। 6 ଇଞ୍ଚର ଗୋଟେ ଚିହ୍ନ ଦେଲି, ଆଉ 1 ଇଞ୍ଚ ଏକ୍ସଟ୍ରା ରଖିଲି। ତାପରେ ଯେଉଁଠି 6 ଇଞ୍ଚ ହେଲା, ସେଇଠୁ ଗୋଟେ ଚିହ୍ନ, ସେଇଠୁ ଗୋଟେ ସିଧା ଲାଇନ୍ ଟାଣିଦେବା ତଳକୁ। ତାପରେ ଏଇଠୁ ଆମେ 3 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ସେଇଠୁ ମଧ୍ୟ ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ତାପରେ ହାତର ମହୁରି ନେବା। ହାତର ମହୁରି ହେଉଛି 12 ଇଞ୍ଚ। 12 ଇଞ୍ଚରୁ ଅଧା ହେଲା 6 ଇଞ୍ଚ। 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏକ୍ସଟ୍ରା ସିଲେଇ ମାର୍ଜିନ୍ 1.5 ଇଞ୍ଚ ବା 2 ଇଞ୍ଚ ରଖିପାରିବେ। ତାପରେ ଆର୍ମ ହୋଲ୍ର ସେପ୍ ଦେବା। ଆର୍ମ ହୋଲ୍ର ସେପ୍ କେମିତି ଦେବା? ଛାତିର ଚାରି ଭାଗରୁ ଭାଗେ -2। ଆମର ଫର୍ମୁଲା ହେଲା ଛାତିର ଚାରି ଭାଗରୁ ଭାଗେ -2। ଛାତିର ଚାରି ଭାଗରୁ ଭାଗେ ହେଲା 10 ଇଞ୍ଚ, -2 ହେଲେ 8 ଇଞ୍ଚ। ଆମେ ଏଇଠୁ 8 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏକ୍ସଟ୍ରା 1.5 ଇଞ୍ଚ ସିଲେଇ ମାର୍ଜିନ୍ ରଖିବା। ତାପରେ ଦୁଇଟା ପଏଣ୍ଟ ସବୁ ଜଏଣ୍ଟ କରିଦେବା। ଦେଖନ୍ତୁ, ଏ ପଏଣ୍ଟକୁ ଆ ସହିତ ଜଏଣ୍ଟ କରିବା, ତାପରେ ଏ ପଏଣ୍ଟକୁ ଆ ସହିତ ଜଏଣ୍ଟ କରିବା। ତାପରେ ଏଇଠୁ 3 ଇଞ୍ଚ ବା 3.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏଇଠୁ ଆମେ ସେପ୍ ଦେବା। ତ ଏଇଠୁ ଟିକେ ତଳକୁ ଟିକେ ଡାଉନ୍ କରିଦେବା। ଏଇଟା ହେଲା ବ୍ୟାକ୍ ସାଇଡ଼୍ ପାଇଁ। ଏବେ ଆମେ ଦେବା ଫ୍ରଣ୍ଟ ସାଇଡ଼୍ ପାଇଁ। ହାଫ୍ ଇଞ୍ଚ ଡାଉନ୍ କରିବା। ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକି ସେପ୍ ଦେବା ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ। ହେଇଯାଇଛି। ଆମେ ଏବେ କଟିଂ କରିବା। ସବୁ ସାଇଜ୍ର ହାତ ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ସେଇଠି ଯାଇକି ଦେଖିପାରିବେ। ଦେଖନ୍ତୁ, କଟିଂ ହେଇଯାଇଛି। ଏଇଟା ହେଲା ଫ୍ରଣ୍ଟ ସାଇଡ଼୍, ଏଇଟା ହେଲା ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।